ଜୟ ଜଗନ୍ନାଥ। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଓଡ଼ିଆଙ୍କ ପ୍ରାଣର ପ୍ରାଣ, ଆତ୍ମାର ବିନ୍ଦୁ ଏବଂ ହୃଦୟର ଠାକୁର, ମନର ପ୍ରଭୁ, ଓଡ଼ିଆଙ୍କର ପାରିବାରିକ ଓ ସାମାଜିକ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ କରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଚାଲିଛି, ମହାପ୍ରଭୁ ଜଗନ୍ନାଥ ଆଜି ଗୁଣ୍ଡିଚା ମନ୍ଦିରରେ ଜନ୍ମ ମାଟିରେ ଜନ୍ମ ବେଦୀରେ ଅବସ୍ଥାନ କରିଛନ୍ତି ଏବଂ ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ସତରେ ମହାପ୍ରଭୁ, ଆପଣଙ୍କର ଯାନିଯାତ୍ରା ଅତ୍ୟନ୍ତ ବିଚିତ୍ର। ବ୍ରହ୍ମ ବିଚାରରେ ଆପଣ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦ ନିର୍ଲିପ୍ତ ନିରଞ୍ଜନ ବ୍ରହ୍ମ ହେଲା ବେଳେ ମାନବୀୟ ଲୀଳାରେ ଆପଣ ମଣିଷମାନଙ୍କ ଭଳି ମାନବୀୟ ଲୀଳା କରୁଛନ୍ତି। ଆପଣ ସକାଳୁ ଉଠିକି ଗାଧଉଛନ୍ତି, ତା ସହିତ ଖାଉଛନ୍ତି ବି, ରାତିରେ ବି ପହୁଡ଼ ଯାଉଛନ୍ତି, ମେଳା ମହୋତ୍ସବ କରୁଛନ୍ତି, ସାଙ୍ଗସାଥି କରୁଛନ୍ତି। ସେତିକି ନୁହେଁ, ଆଉ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଟି କରିଛନ୍ତି, ସେଥିରେ ମଧ୍ୟ ଗୋଟିଏ ବ୍ୟତିକ୍ରମ କରିଛନ୍ତି। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଏତେ ବଡ଼ ବିରାଟ ଯାତ୍ରା କରିଛନ୍ତି। ଏଠି ସମସ୍ତେ ନାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ, ଦେବତାମାନେ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ଅଂଶଗ୍ରହଣ କରିଥିଲା ବେଳେ ଆପଣ ନିଜର ଧର୍ମପତ୍ନୀ ଯାହାକୁ ବିବାହ କରିଥିଲେ ଏବଂ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ରୁକ୍ମିଣୀ ହରଣ କରିଥିଲେ, ଆପଣ ଏକାଦଶୀ ଦିନ ବିବାହ କରିଥିଲେ ମାଆଙ୍କୁ ହରଣ କରିକି, କିନ୍ତୁ ହାତରୁ ମାଆଙ୍କର ଅଷାଢ଼ୁଆ ସୂତା କଢ଼ା ହେଇନି, ପାଦରୁ ଅଳତା ଲିଭିନି, ଆପଣ ପଳେଇ ଆସିଛନ୍ତି। ଚଉଠି ହୋମ ସରୁ ସରୁ, ଲଜ୍ଜା ହୋମ ସରୁ ସରୁ ଆପଣ ମାଆଙ୍କୁ ନ କହିକି ପତିତ ପାବନ ଯାତ୍ରା କରିଛନ୍ତି। ଆପଣ ଯେଉଁ ଭକ୍ତବତ୍ସଳ ଭାବକୁ ପରିପ୍ରକାଶ କରିଛନ୍ତି, ତା ସହିତ ଯେଉଁ ରସିକ ଶେଖର ରସିକିଆ ଗୁଣକୁ ଦେଖେଇଛନ୍ତି ଏବଂ ତା ସହିତ ବଡ଼ ଭାଇକି ଆଣିଛନ୍ତି, ମା ସୁଭଦ୍ରା ସାନ ଭଉଣୀ ଗେଲିକି ଆଣିଛନ୍ତି, ନିଜେ ଆସିଛନ୍ତି କିନ୍ତୁ ପତ୍ନୀକି ଛାଡ଼ିକି ଆସିଛନ୍ତି। ସମ୍ଭାଳି ପାରିବେ ଟି ମାଆଙ୍କର ରୋଷକୁ? ମା ଆଜି ଅଭିମାନିନୀ ହେଇ ବସିଛନ୍ତି, ମୁହଁ ଶୁଖେଇକି ବସିଛନ୍ତି। ପୁଣି ଯେତେବେଳେ ଆମର ରତ୍ନବେଦୀରେ ଶ୍ରୀଦେବୀ ମା, ଭୂଦେବୀ ମା, ମାଧବ ଅଛନ୍ତି, ସେଇଠି ଗୋଟେ ଡାଲାରେ ଡାଳୁଅ ଚାଉଳ ବା ଡାଳୁଅ ଧାନର ଚାଉଳ ସହିତ କଳମ ଶାଗ, ହଁ ଖାଇ ପିଇକି ଥାଆନ୍ତୁ, ମୁଁ ଯାଇ ବୁଲି ଆସୁଛି। ଏତେ ଖିଆଲି ଗୁଣ ଆପଣଙ୍କର। ଆଜି ସେଇ ସୁନ୍ଦର ଭଗବାନଙ୍କର ଦିବ୍ୟ ଲୀଳା, ମା ଲକ୍ଷ୍ମୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳାର ପରିପ୍ରକାଶ, ଗୋଟିଏ ସୁନ୍ଦର ଘଟଣା, ଗୋଟେ ଉଚ୍ଚ କୋଟିର ମାନବୀୟ ବିଚାରଧାରା ଆମେ ଆଜି ଦେଖିବା, ଯାହା ଅତ୍ୟନ୍ତ ମାର୍ମିକ, ତା ସହିତ ଧାର୍ମିକ, ତା ସହିତ ଆଧ୍ୟାତ୍ମିକ ଏବଂ ସାମାଜିକ ଚଳନି ସହିତ ଯେଉଁ ଜଡ଼ିତ ଏ ଲୀଳା ମହାପ୍ରଭୁଙ୍କର। ପଳେଇ ଆସିଲେ ସିନା ଅଭିମାନିନୀ ଠାକୁରାଣୀ ଦିନେ ଅପେକ୍ଷା କଲେ, 2 ଦିନ ଅପେକ୍ଷା କଲେ, 3 ଦିନ ଅପେକ୍ଷା କଲେ, ଆଉ ଫେରିବାର ନାହିଁ। 4 ଦିନରେ ମାଆଙ୍କର ମନ ଆହୁରି ଉଚ୍ଚାଟ ହେଲା। ନିଜର ସଙ୍ଗୀ, ନିଜର ବଡ଼ ଭଉଣୀ, ଶ୍ରୀମନ୍ଦିରର ପୀଠେଶ୍ୱରୀ ମା ଭୈରବୀ, ଯିଏକି ମା ଯୋଗମାୟା ବିମଳାଙ୍କ ସହିତ ପରାମର୍ଶ କଲେ। ବିମଳା ମା କହିଲେ, ଆରେ ଲକ୍ଷ୍ମୀ, ତୁମେ ଯାହା କହିଲ ମୁଁ ଶୁଣିଲି। ସ୍ୱାମୀ ହେଉଛି ଆମମାନଙ୍କର ସ୍ୱାମୀ ସଦା ସର୍ବଦା ପୂଜ୍ୟ। ଯେତେବେଳେ ଆମ ସନାତନୀମାନେ ସନାତନ ଧର୍ମର ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ନାରୀ ସଦା ସର୍ବଦା ସହନଶୀଳତାର ପ୍ରତୀକ, କୋମଳତାର ପ୍ରତୀକ, ନମ୍ରତାର ପ୍ରତୀକ। ନାରୀ ପାଖରେ ଗୋଟେ ସୃଷ୍ଟି କରିବାର ଶକ୍ତି ଥାଏ, ସହିବାର ଶକ୍ତି ଥାଏ। କିନ୍ତୁ ନାରୀ ଯେତେବେଳେ ବିବାହ କରିସାରିଲା, ବିବାହ ପରେ ସବୁ ସହିଯାଏ, ଘରକୁ ସ୍ୱର୍ଗ କରିବାକୁ ଚେଷ୍ଟା କରେ। ସ୍ୱାମୀ ତାର ଦେବତା, ପରମ ଗୁରୁ ଏବଂ ସ୍ୱାମୀର ସେ ସହଧର୍ମିଣୀ, ଶତପଥରେ ସଦା ସର୍ବଦା ସ୍ୱାମୀକି ନେବ। ତା ବୋଲି ଏହା ନୁହେଁ ଯେ ସ୍ୱାମୀଙ୍କର ଯେଉଁ ଅବିବେକ ପଣିଆ ଆଉ ଖିଆଲି ମନୋଭାବକୁ ସଦା ସର୍ବଦା ସହି ଯିବ, ଏ କଥା ସମ୍ଭବ ନୁହେଁ। ତୁମେ ତୁମକୁ ତୁମର ଯେଉଁ ଚାତୁରୀ ଗୁଣ ବଳରେ ମହାପ୍ରଭୁଙ୍କୁ ବଶ କରିବାର ଥିଲା, କିନ୍ତୁ ତା ହେଇନି। ଆଜି ଯଦି ପ୍ରଭୁ ଛାଡ଼ିକି ପଳେଇଛନ୍ତି, ନ କହିକି ପଳେଇଛନ୍ତି, ଆଜି ଗୋଟେ ଜିନିଷ କରିବା। ମୁଁ ତୁମ ମନର ଦୁଃଖକୁ ବୁଝୁଛି, ତୁମକୁ ଏକରେ ନେଇନାହାନ୍ତି।
ବିବାହର ଚଉଠି ହୋମ ସାରି ସ୍ନାନ ବେଦୀରେ ଚଉଠି ସ୍ନାନ କଲେ, ତାପରେ ଜ୍ୱରରେ ପୀଡ଼ିତ ହେଲେ। ଆପଣଙ୍କୁ ମଧ୍ୟ ମହାପ୍ରଭୁ ସେ ସୁଯୋଗ ଟିକେ ଦେଲେନି, ସେବା କରିବାର ସୁଯୋଗ ଟିକେ ଦେଲେନି। ନିଜର ଅନ୍ତରଙ୍ଗ ଭକ୍ତ ଦଇତା ଆଉ ପତି ମହାପାତ୍ରଙ୍କ ଦ୍ୱାରା ସେବା ପାଇ ସୁସ୍ଥ ହେଲେ। ହଉ ପ୍ରଭୁ, ସୁସ୍ଥ ହେଲ ତ ହେଲ, ଟିକେ ଆଉ ଟିକେ ଦେଖା କରିନଥାନ୍ତେ? ତା ବି ନୁହଁ, ସିଧାସଳଖ ପତିତ ପାବନ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଜନ୍ମଭୂମିର ଆକର୍ଷଣରେ ଜନ୍ମଭୂମିକି ପଳେଇଲେ। ଠିକ୍ ଅଛି, ଆଜି ମୁଁ ତୁମକୁ ଗୋଟେ ପରାମର୍ଶ ଦେଉଛି, ଗୋଟେ ଉଚ୍ଚାଟନ ମନ୍ତ୍ର ଦେଉଛି। ତା ସହିତ ଯେଉଁ ଉଚ୍ଚାଟନ ମନ୍ତ୍ର, ଯାହାକୁ ମା ତ ଭୈରବୀ, ତନ୍ତ୍ର ବିଦ୍ୟାର ସେ ହେଉଛନ୍ତି ସାଧିକା ଏବଂ ଆରାଧ୍ୟା। ମା ମୋହଚୂର୍ଣ୍ଣ ଦେଲେ, ମାଆଙ୍କ ପାଖରେ ଆଳତି ହୋଇ ସେ ଚୂର୍ଣ୍ଣ ଆସିଲା ଏବଂ ସେଇ ମୋହଚୂର୍ଣ୍ଣକୁ ଧରି ମା ଧରିଲେ ଏବଂ ବାହାରିଲେ। ବିବାହ କରିଥିଲେ ମହାପ୍ରଭୁ। ବିବାହ ଏକ ତପସ୍ୟା, ବିବାହ ଏକ ପବିତ୍ର ବନ୍ଧନ। ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ନଦୀର ଦୁଇଟି ତଟ ପରି, ଗୋଟିଏ ବୃନ୍ତର ଦୁଇଟି ଫୁଲ ପରି, ପରସ୍ପର ପରିପୂରକ ପରିପୂରକ। ସମାଜ ପାଇଁ, ପରିବାର ପାଇଁ, ଜଗତ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ସୁସମ୍ପର୍କ, ଉତ୍ତମ ବୁଝାମଣା ଗୋଟେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ପ୍ରଭାବ ପକାଇଥାଏ ସମାଜ ଉପରେ। ଏହା ନିହାତି ଆବଶ୍ୟକ ରହିଛି ସମାଜର। କିନ୍ତୁ ଆଜି ଭଗବାନଙ୍କର ଖିଆଲି ଗୁଣ ଦ୍ୱାରା କିଛି ବ୍ୟତିକ୍ରମ ହେଇଛି। ମହାପ୍ରଭୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ସେ ଜାଣିଛନ୍ତି ଏ ସମସ୍ୟାର ସମାଧାନ ମୁଁ କେମିତି କରିବି। ଏକରେ ଦେଢ଼ଶୁରଙ୍କୁ ତାର ନେଇକି ଯାଉଛି, ମୋ ବଡ଼ ଭାଇକି, ଗେଲି ଭଉଣୀକି ନେଇକି ଯାଉଛି, ଆଉ ଜନ୍ମଭୂମିକି ଯାଉଛି। ସେଠି ତ ମୋ ରାହାସ ଥଳ, ସେ ଜାଗାରେ ମୋର ଯେଉଁ ରସିକ ଚୂଡ଼ାମଣି ମୁଁ, ଆଉ ମୋର ଯେଉଁ ରସିକିନୀ ମାନେ ଅଛନ୍ତି, ମୋର ଯେଉଁ ପ୍ରିୟାମାନେ ଅଛନ୍ତି, ମୋର ଯେଉଁ ଅତି ଅନ୍ତରଙ୍ଗମାନେ ଅଛନ୍ତି, ତାଙ୍କ ସହିତ ସୁସମ୍ପର୍କ ରଖିବାକୁ ହେଲେ ମୋତେ ଲକ୍ଷ୍ମୀଙ୍କି ହିଁ ଏଠି ଛାଡ଼ିବାକୁ ପଡ଼ିବ। ଆଜି ବିଚାର କରି ଛାଡ଼ି ପଳେଇ ଆସିଛନ୍ତି, କିନ୍ତୁ ମା ରାଗ ଜର ଜର ହେଇ ପଞ୍ଚମୀ ତିଥିରେ, ଆମର ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ପଞ୍ଚମୀ ତିଥି, ଯେଉଁଟାକ ପଞ୍ଚମ ଦିନ, ତେଣୁ ପଞ୍ଚମ ଦିନରେ ମା ଆଜି ବାହାରିଛନ୍ତି ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିରର ମହାଜନ ସେବକଙ୍କ ଦ୍ୱାରା ମା ମାଜଣା ହୋଇ, ବନକ ଲାଗି ହୋଇ, ତା ସହିତ ପାଟ ଶାଢ଼ୀ ପିନ୍ଧି, ଅଳଙ୍କାର ଭୂଷିତା ହେଇ, ପୁଷ୍ପାଭରଣ ହୋଇ ଆଜି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଗ୍ରହଣ କରି ଯେତେବେଳେ ହେରାପଞ୍ଚମୀ, ଯାହାକୁ ଆମେ କହୁଛେ ପଞ୍ଚମ ଦିବସରେ ମା ବାହାରିଛନ୍ତି ସନ୍ଧ୍ୟା ଆଳତି ପରେ। ଯେତେବେଳେ ବାହାରିଛନ୍ତି, ଏପଟେ ମହାଜନ ସେବକମାନେ ନେଇକି ମହାପ୍ରଭୁଙ୍କର ଯେଉଁ ଠାକୁରାଣୀଙ୍କର ବିମାନ ବିଜେ କରିଛନ୍ତି ଆମର ମୁକ୍ତିମଣ୍ଡପ ପାଖରେ, ସେଠି ବିମାନରେ ବିଜେ କରାଇଛନ୍ତି। ବିମାନ ବଡ଼ୁ ସେବକମାନେ ଆନନ୍ଦର ସହିତ ମାଆଙ୍କୁ ସେଇ ବିମାନରେ ଧରି ଆଜି ଆସୁଛନ୍ତି ସିଂହଦ୍ୱାରକୁ ଅତିକ୍ରମ କରି। ସେହି ସମୟରେ ଘଣ୍ଟ ବାଜୁଛି, ତାଳ ବାଜୁଛି, ଛତା ଆସୁଛି, ଛତାର ସେବକମାନେ ଆଣୁଛନ୍ତି, ତା ସହିତ ଆମର ବୈଜୟନ୍ତ ବାଜୁଛନ୍ତି। ଷୋଳ ପରେ ଲୁଚି ଲୁଚି ମା ଆସି କହିଲେ, ମୁଁ ଯେମିତି ହେଲେ ଆଜି ମୋର କ୍ରିୟା ଆରମ୍ଭ କରିବି। ଜାଣିନାହାନ୍ତି ମୁଁ କିଏ ବୋଲି। ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ, ଯାହାର ନାଁରେ ଶ୍ରୀମନ୍ଦିର, ତାଙ୍କୁ ଆଜି ଅବହେଳା କରାଯାଇଛି। ଆଜି ମା ସୁନ୍ଦର ଭାବରେ ପଳେଇ ଆସୁଛନ୍ତି ସିଂହ ଦ୍ୱାର ଅତିକ୍ରମ କରି, ପଞ୍ଚି ଖାଇ ଖାଇ ଆସି କେଉଁଠି ପହଞ୍ଚୁଛନ୍ତି ନା ନନ୍ଦିଘୋଷ ପାଖରେ ପହଞ୍ଚୁଛନ୍ତି। ଏପଟେ ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଏଠି ଦିଲଦାର ନିଜର ଲୀଳା କରୁଛନ୍ତି, ଆନନ୍ଦ ମହୋତ୍ସବ କରୁଛନ୍ତି, ମା କୋଳରେ ଖାଦ୍ୟ ଖାଉଛନ୍ତି, ଭକ୍ତ ଭଗବାନଙ୍କର ପରମ ମିଳନ ହେଉଛି, ଆତ୍ମା ପରମାତ୍ମାର ପରମ ମିଳନ ହେଉଛି। ଇଏ ମିଳନ ମହୋତ୍ସବରେ ମା ଲକ୍ଷ୍ମୀକି ଭୁଲି ଯାଇଛନ୍ତି। ଏତିକି ବେଳେ ଶୁଣିବାକୁ ପାଇଲେ ରାଗ ଜର୍ଜର ହୋଇ ମା ଶ୍ରୀମନ୍ଦିର ଛାଡ଼ିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। କାହାର ଡର ନାହିଁ, ସ୍ତ୍ରୀଙ୍କର ଆଖିକି କାହାର ଡର ନାହିଁ। ଆଜି ହୋମ୍ ମିନିଷ୍ଟରକୁ ସବୁବେଳେ ବାଲାନ୍ସ କରିକି ରଖିବା ଦରକାର। ଯେତେବେଳେ ସେ ଘରର ହେଉଛନ୍ତି ମୁଖିଆ, ମାଆଙ୍କୁ ସଦାସର୍ବଦା ପୁରୁଷମାନେ ସ୍ତ୍ରୀକି ଭଲ ପାଇବା ଦରକାର। ସେଥିପାଇଁ କୁହାଯାଏ ଆମର ତିନିଟା ଟି ଯାହାକୁ କୁହାଯାଏ। କ'ଣ ସେ ତିନିଟା ଟି? ଏକରେ ଟାଇମ୍ ଦେବ। ଗୋଟିଏ ସ୍ତ୍ରୀ ପାଖରେ ରହିଛନ୍ତି, ତାଙ୍କୁ କିଛି ସମୟ ଆମେ ଦେବା। ଆମେ ବଡ଼ ଅଫିସର ହେଇଛେ, ବହୁତ ବ୍ୟସ୍ତ ହେଇଛେ, ତା ବୋଲି ସ୍ତ୍ରୀଙ୍କୁ ଅବହେଳା କରିବାନି। ତାଙ୍କୁ କିଛି ସମୟ ଦେବା, ଟାଇମ୍ ଦେବା, ଟ୍ରଷ୍ଟ, ତାଙ୍କୁ ବିଶ୍ୱାସ ବି କରିବା ଯେ ହଁ, ମୋ ସ୍ତ୍ରୀ। ସନ୍ଦେହ କରିବା ଉଚିତ ନୁହେଁ। ସନ୍ଦେହ ପକ୍ଷୀ ଯଦି ପ୍ରବେଶ କଲା, ଘର ସଂସାର ନଷ୍ଟ ହେଇଯିବ। ତାପରେ ହେଲା କ'ଣ? ଟାଇମ୍, ଟ୍ରଷ୍ଟ, ତାପରେ ଆଉ ଗୋଟିଏ ଟି ହେଉଛି, ଆପଣ ତାଙ୍କୁ କ'ଣ କରିବେ? ହୃଦୟକୁ ସ୍ପର୍ଶ କରିବେ, ହୃଦୟକୁ ଭଲ ପାଇଲା ଭଳିଆ, ହୃଦୟକୁ ଛୁଇଁଲା ଭଳିଆ କଥା କହିବେ, ଟଚ୍ କରିବେ। ତା ସହିତ ମହାପ୍ରଭୁ ଆଉ ଗୋଟିଏ କଥା କରିଛନ୍ତି, ଯେଉଁଟା ଟକ୍ ସୁନ୍ଦର କଥା କହିବେ, ମଧୁର କଥା କହିକି ଯଦି ପତ୍ନୀମାନଙ୍କର ମନ ମୋହିବେ, ତାହେଲେ ସେଇଠି ଭୁଲି ଯାଆନ୍ତି। ଭଗବାନ ତ ମହାଚତୁର। ଆଜି ଯୌଥ ପରିବାର ହେଇଛି, ସମ୍ପର୍କ ରହିଛି, ଏପଟେ ପିତା ମାତା, ଭାଇ ଭଉଣୀ, ଯେମିତି ଦାଦା ଖୁଡ଼ି, ଭାଇ ଭାଉଜ, ପିଲାମାନଙ୍କୁ ଧରି ଏ ପରିବାର, ଏ ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ଏତେ ସହଜ କଥା ନୁହେଁ, କିନ୍ତୁ ତାକୁ ସମତୁଲ କରିବା ଦରକାର। ବେଳେବେଳେ ଯୌଥ ପରିବାରରେ ଝଡ଼ ଉଠେ। ଏକଥା ଆମେ ସନାତନୀୟ ଧର୍ମରେ ଜଗନ୍ନାଥଙ୍କ ଚେତନାରେ ଆମେ ଶିଖୁଛେ। ଏ ଝଡ଼ ଆସିବ, କିନ୍ତୁ ତାକୁ ଆପୋଷ ଭାବରେ ବୁଝାମଣା କରି ସମାଧାନ କରିବା ଦରକାର। ଯେମିତି କୁହାଯାଏ, ସଂସାର କରିଥିଲେ ନିଶ୍ଚିତ କିଛି କିଛି ଛୋଟ ଛୋଟ ଘଟଣା ହେବ, କିନ୍ତୁ ସ୍ୱାମୀ ସ୍ତ୍ରୀର କଳି ଯେମିତି ମେଘ ଘଡ଼ଘଡ଼ି ଭଳି, ଇଏ ସାଙ୍ଗେ ସାଙ୍ଗେ ରହେ ଏବଂ ସାଙ୍ଗେ ସାଙ୍ଗେ ଚାଲିଯାଏ। ତାକୁ ଯଦି ଆମେ ଗଣ୍ଠି ପକେଇକି ରଖିବା, ତାହେଲେ ଆମ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବ। ଯେମିତି କୁହାଯାଏ, ଅଖ ବୁଲୁଥିଲେ ଚକ ବୁଲୁଥାଇ, ବୁଲି ପଡ଼ୁଥାଇ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଇଏ ହେଉଛି ସଂସାର। ତେଣୁ ଏ ସଂସାର ଭିତରେ ଆମକୁ ଯେତେବେଳେ ଘର କରିବା, ପଥର ପଡ଼ିଲେ ସରିବା, ସହିବା। କିନ୍ତୁ ମା ଆଜି ତ ଏଭଳି ଏକ ବ୍ୟତିକ୍ରମ ପ୍ରଭୁ ମୋର କରିକି ଆସିଛନ୍ତି, ମାଆଙ୍କୁ ଆଣିନାହାନ୍ତି। ମା ତ ଯିଏ ହେଲା ରାଗିବ। ଚଉଠି ରାତିରେ ଗୋଟିଏ ସ୍ତ୍ରୀକି ଯେତେବେଳେ ଆପଣ ଛାଡ଼ିକି ପଳେଇ ଆସିବେ, ସେ ସମ୍ଭାଳିବେଟି କୌଣସି ନାରୀ? ଦେଖନ୍ତୁ କିଭଳି ଭାବରେ ଆଜି ମା ଆସୁଛନ୍ତି ରାଗ ଜର ଜର ହୋଇ, ଅଭିମାନିନୀ ଠାକୁରାଣୀ ମୋର। ବିବାହ ହେଇଛି, ଆପଣ ପଳେଇଲେ ଯାତ୍ରା କରିକି, ମୋତେ ଟିକେ ସାଥିରେ ନେଇଥିଲେ ହେଇନଥାନ୍ତା ନା? ଆପଣ ପଳେଇଛନ୍ତି। ଯେତେବେଳେ ଆସିକି ଦେଖିଲେ, ଆପଣଙ୍କ ସ୍ୱାମୀ ଯଦି କେଉଁ କେଉଁ ମାନେ କେଉଁ ପଟେ ଆପଣଙ୍କୁ କିଛି ନ କହିକି ଲୁଚା ଛୁପାରେ କିଛି କାର୍ଯ୍ୟ କରୁଛନ୍ତି, ଆପଣ ତାକୁ ଅନୁସନ୍ଧାନ କରିବାକୁ ଯାଉଛନ୍ତି। ସିଏ ଆସିଲେ, ଆପଣ ଆଉ ଗୋଟେ ଗାଡ଼ି କରିକି ଗଲେ, କାହାକୁ ଆଗ ଖୋଜିବେ, ତାଙ୍କ ଗାଡ଼ିଟା କେଉଁଠି ଅଛି? ଆଜି ମହାଲକ୍ଷ୍ମୀ ଠାକୁରାଣୀ ଦେଖିଲେ ମୋ ପ୍ରଭୁଙ୍କର କାରଟା କେଉଁଠି ଅଛି, ଯାହାକୁ ଆମେ କାର୍ ଫେଷ୍ଟିଭାଲ ବୋଲି କହୁଛେ, ସେ ହେଉଛି ମୋ ପ୍ରଭୁଙ୍କର ରଥଟା କେଉଁଠି ଅଛି। କହିଲେ ରଥ କେଉଁଠି? ନା ମହାପ୍ରଭୁଙ୍କର ରଥ ଦେଖିଦେଲେ, ନନ୍ଦିଘୋଷ ରହିଛନ୍ତି। ଏପଟେ ମହାପ୍ରଭୁ ସେଇ ନନ୍ଦିଘୋଷ ପାଖକୁ ଗଲେ। ଡ୍ରାଇଭର ହେଇକି ବସିଛନ୍ତି କିଏ? ଆମ ଦାରୁକ। କହିଲେ ଏ ଦୁଇ ଜଣଙ୍କୁ ଆଗ ପଚାରିବା ଦରକାର। ନନ୍ଦିଘୋଷ ଚମିକି ପଡ଼ିଲେ, କହିଲେ ମା ରୋଷ କରିକି ଆସିଲେଣି। ଏପଟେ ଡ୍ରାଇଭର ମନେ ମନେ ଚିନ୍ତା କଲେ, ମୁଁ ତ ମୋର ବସିଛି, ମୁଁ କ'ଣ ଏଇନେ ମାଆଙ୍କୁ କହିବି ନା କୁଆଡ଼େ ଗଲେ, କେଉଁଠିକି ଯାଇଛନ୍ତି, କ'ଣ କରୁଛନ୍ତି? ଯେତେବେଳେ ମା ଟିକେ ଚିତ୍କାର କରିଛନ୍ତି, ଦାରୁକ ଦେଖେଇଛନ୍ତି ଆରି ଭିତରେ ବସିଛନ୍ତି। ସେତିକି ବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଦେଖାଉଛନ୍ତି। ଏହି ସମୟରେ ଭଗବାନ କ'ଣ କରିଛନ୍ତି? ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଚତୁରତ, କହିଲେ ଟିକେ ସମ୍ଭାଳି ଯା, ଲକ୍ଷ୍ମୀ ରାଗ ହୋଇକି ଆସିଛନ୍ତି, ସ୍ୱାମୀ ସ୍ତ୍ରୀ କଳି ଦାଣ୍ଡରେ ହାଟରେ ପଡ଼ିଲେ ହେବନି, ତାଙ୍କୁ ଟିକେ ସମ୍ଭାଳି ଯା ପତି ମହାପାତ୍ର, ତମେ ଟିକେ ଶୀଘ୍ର ଯା। ପତି ମହାପାତ୍ର ଆଜି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ସାମିଲ ହୋଇ ନନ୍ଦିଘୋଷ ସାମ୍ନାରେ ମା ଯେଉଁ ରୋଷ ଗରଗର ହେଇକି ଆସିଛନ୍ତି, ଅଭିମାନ କରିକି ଆସିଛନ୍ତି, ତାଙ୍କୁ ପ୍ରସାଦ ମଣୋହି କରିଛନ୍ତି, ତା ସହିତ ବନ୍ଦାପନା କରିଛନ୍ତି, ଦୁବ ଅରୁଆ ଚାଉଳ ଦେଇକି ବନ୍ଦାପନା କରିଛନ୍ତି, କର୍ପୂର ଆଳତି ଏବଂ ବଳିତା ଆଳତି, ଅକ୍ଷତ ଆଳତି କରିଛନ୍ତି, ଆଲଟ ସେବା କରିଛନ୍ତି, ଚାମର ସେବା କରିଛନ୍ତି, ଘଷା ବିଡ଼ିଆ ମଣୋହି କରିଛନ୍ତି, ଦହିପଟି ମଣୋହି କରିଛନ୍ତି, ମାଆକୁ ବନ୍ଦାପନା କରିଛନ୍ତି। ତଥାପି ମାଆଙ୍କୁ ଟିକେ ଶାନ୍ତି କଲା ପରେ ମାଆଙ୍କ ରୋଗ ଟିକିଏ ବା କମିଛି, କିନ୍ତୁ ସମ୍ପୂର୍ଣ୍ଣ ନାହିଁ। କହିଲେ କେଉଁଠି ଅଛନ୍ତି? ନା ମନ୍ଦିର ଭିତରେ। ଏତିକି ବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଉଠି ପୂଜା ବସିଛନ୍ତି, ଟେରା ବନ୍ଧା ହେଇଛି। ମା ଯେତେବେଳେ ରୋଷ ଗରଗର ହେଇକିରି ଜଗମୋହନରେ ଯାଇ ପହଞ୍ଚିଲେ, ସିଂହଦ୍ୱାର ଦେଇକିରି, ଗୁଣ୍ଡିଚା ମନ୍ଦିରର ଯୋଡ଼ିଏ ହେଉଛି ଦ୍ୱାର, ଗୋଟେ ସିଂହଦ୍ୱାର ମେନ୍ ଦ୍ୱାର, ଗୋଟେ ସିଂହଦ୍ୱାର, ଆଉ ଗୋଟେ ହେଲା ନାକଚଣା ଦ୍ୱାର। ଏପଟେ ନୃସିଂହଙ୍କ ପାଖରେ ଆଉ ଗୋଟେ ଛୋଟ ଦ୍ୱାର ଅଛି, ସେବକମାନେ ଯେଉଁଥିରେ ଯିବା ଆସିବା କରନ୍ତି। କିନ୍ତୁ ମୁଖ୍ୟ ଦୁଇଟି ଦ୍ୱାର ହେଲା ସିଂହଦ୍ୱାର। ସିଂହଦ୍ୱାର ଦେଇ ମା ଯେତେବେଳେ ପ୍ରବେଶ କରିଦେଲେ, ଜଗମୋହନରେ ଯାଇ ପହଞ୍ଚିଛନ୍ତି, ଏତିକି ବେଳେ ଦେଢ଼ଶୁରଙ୍କୁ ଭାଇ ବୋହୂ ଟିକିଏ କବାଟ ଆଉଜା ହେଇଗଲା। ମହାପ୍ରଭୁଙ୍କ ମୁହଁ ଟିକେ ଦେଖିଦେଇଥିଲେ, ପ୍ରାଣ ପ୍ରିୟତମ ହୃଦୟ ଈଶ୍ୱର ମନର ପ୍ରଭୁ ଠାକୁରଙ୍କୁ ଟିକେ ଦେଖିଦେଇଥିଲେ ମାଆଙ୍କର ମନ ଅବା ଟିକେ ଶାନ୍ତି ହେଇଯାଇଥାନ୍ତା।
ଆଜି ବିକଳ ଆକୁଳ ପ୍ରାଣରେ ଯାଇ ଛଟପଟ ହେଇକି ପହଞ୍ଚିଗଲା ବେଳକୁ ବିରହିଣୀ ରାଧିକା ସଦୃଶ ମା ଆଜି ତପ୍ତ କାଞ୍ଚନ ବର୍ଣ୍ଣା, ବିଶୁଦ୍ଧ ସୁବର୍ଣ୍ଣ ସ୍ୱରୂପା, ଏକେ ତ ବେଶ ପରିପାଟି ହେଇଛନ୍ତି। ନିଜେ ଟିକେ ମହାପ୍ରଭୁଙ୍କର ମୁହଁ ଚାହିଁ ଦେଇଥିଲେ ଆତ୍ମା ତୃପ୍ତି ହେଇଯାଇଥାନ୍ତା। ସେତକ ବି ଭଲରେ ସୂଚକ ମିଳିଲାନି। ମହାପ୍ରଭୁଙ୍କର ଟେରା ବନ୍ଧା ହୋଇଥିବାରୁ ମହାଲକ୍ଷ୍ମୀ ଭଲରେ ଦେଖିପାରିଲେନି। ଏପଟେ ଅଧା ଉଜା ହେଇଛନ୍ତି ଦେଢ଼ଶୁର ଭାଇ ବୋହୂ। ସମ୍ପୂର୍ଣ୍ଣ ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଚଳନୀର ନିଛକ ନିଛକ ପ୍ରତିଛବି ଆପଣମାନେ ଦର୍ଶନ କରୁଛନ୍ତି। କିନ୍ତୁ ମହାପ୍ରଭୁ ମହା ଚାଲାକ, ମନେ ମନେ ଚିନ୍ତା କଲେ, ଇଏ ତ ରାଗରେ ଆସିଛନ୍ତି, ରାଗ ସବୁତକ ନାକରେ ଦେଖାଉଛନ୍ତି, କଟାକ୍ଷରେ ଚାହୁଁଛନ୍ତି, ରାଗ ଜର ଜର ନାଲି ଆଖିରେ ମୋତେ ଚାହିଁଲେଣି। କାହାର ଘରର ଲୋକଙ୍କୁ ଡର ନାହିଁ? ହୋମ୍ ମିନିଷ୍ଟରଙ୍କୁ ସମସ୍ତଙ୍କର ଡର। ଯେମିତି ଜଣେ IAS officer, ବଡ଼ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ବ୍ୟକ୍ତିମାନେ ନିଜ ନିଜର କର୍ମସ୍ଥାନରେ ଆମର ନିଜର ତଳେ ଥିବା ବା ପିଅନମାନଙ୍କୁ କହି ଚା ଟିକେ ମାଗନ୍ତି, ଏଇଟା ଦିଅ ସେଇଟା ଦିଅ କହନ୍ତି ବଡ଼ ପାଟି କରିକି। କିନ୍ତୁ ଘରକୁ ଆସିଲା ବେଳେ ମୋ ସ୍ତ୍ରୀଙ୍କର ପାଖରେ ମୁଣ୍ଡ ନଇଁଯାଏ, ସେଠି ଶୁଭୁଛି, କୁଆଡ଼େ ଯାଇଛୁ କି, ଦେହ ଭଲ ଅଛି କି, ମନ ଭଲ ନାହିଁ କି? ଆଜି ପହଞ୍ଚି ଯାଇ ଯେମିତି ନମ୍ରତାର ସହିତ ମୁଣ୍ଡ ନୁଆଇଁ ପୁରୁଷମାନେ କଥା କହନ୍ତି, ମହାପ୍ରଭୁ ଚାଲାକ ହୋଇ କହିଲେ, ମୁଁ ଏଇନେ ଯାଇପାରୁନି, ଏ ତ ବଡ଼ ଅସୁବିଧା କଥା। ଗୋଟେ ବ୍ୟତିକ୍ରମ କଲେ। ଆମର ଗୋଟେ ଶୃଙ୍ଖଳା ଅଛି। ମହାପ୍ରଭୁଙ୍କର ଯେତେବେଳେ ଧୂପ ବସିଥାଏ, ସିଂହାସନ ଉପରେ କେହି ପ୍ରବେଶ କରନ୍ତିନି। କିନ୍ତୁ ବାଧ୍ୟ ହେଇକି ପତି ମହାପାତ୍ରଙ୍କୁ ଡାକି ନିଜର ଆଜ୍ଞା ମାଳଟି, ଅଧର ଚୁମ୍ବିତ ମାଳଟି, କହିଲେ ମୁଁ ନ ଯାଏ ପଛକେ, ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମୋର ଅଧର ଚୁମ୍ବିତ ମାଳ ଯେମିତି ପାଇ ଖୁସି ହେଇଯାଇଥିଲେ, ମୋ ଲକ୍ଷ୍ମୀ ଠାକୁରାଣୀ ଆଜି ଟିକେ ଖୁସି ହେଇଯିବ। ଏବଂ ଅଧର ଚୁମ୍ବିତ ମାଳଟିକି କାଢ଼ି ମହାପ୍ରଭୁ ଯେତେବେଳେ ଆଜ୍ଞା ମାଳ ସଦୃଶ୍ୟ ପତି ମହାପାତ୍ରଙ୍କୁ ଦେଲେ, ପତି ମହାପାତ୍ର ଆଣିକି ଆସିଲେ। ଏବଂ ଆଣି ସାରିଲା ପରେ ଗୋଟିଏ ଦିନ ହିଁ ପତି ମହାପାତ୍ର ପ୍ରବେଶ କରନ୍ତି ସିଂହାସନ ଉପରେ ପୂଜା ଚାଲୁଥିବା ସମୟରେ, ନହେଲେ କେବେ ବି ଯାଆନ୍ତିନି, କୌଣସି ସେବକ ଯାଇପାରିବେନି। ଆସି ପହଞ୍ଚିଗଲେ ଏବଂ ମାଆଙ୍କୁ ଯେତେବେଳେ ମାଳ ଦେଲେ, ମା ସିନା ମୁହଁଟାକୁ ଦେଖିପାରିଲେନି, ହୃଦୟରେ ସିନା ମାଆଙ୍କର ରାଗ, ମୁହଁରେ ସିନା ରାଗ, ହୃଦୟରେ ପ୍ରେମ ଅନୁରାଗରେ ପରିପୂର୍ଣ୍ଣ ତାଙ୍କ ପ୍ରାଣସ୍ୱର, ତାଙ୍କ ହୃଦୟର ପ୍ରଭୁ ଆଜି ଏଇଠି ବସିଛନ୍ତି, ସେ ଦେଖିନାହାନ୍ତି। ଆଜି ସେଇ ମାଳଟାକୁ ହେରାପଞ୍ଚମୀ ଦିନରେ ମା ଟିକେ କୋଳେଇ ନେଇଗଲେ, କିନ୍ତୁ ରାଗରେ ତାକୁ ଚିପୁଡ଼ିକି ଧରିଲେ, କହିଲେ ମାଳ ଦେଇ ଦେଇଛନ୍ତି, ହଉ ଆସନ୍ତୁ ମହାପ୍ରଭୁ, ଏତେ ଲୋକଙ୍କ ଆଗରେ ମୁଁ ଆପଣଙ୍କୁ କିଛି କହୁନି। ଯେତେବେଳେ ରାଗ ରୋଷ ରୋଷ ହେଇକି ଯାଉଛନ୍ତି, ସ୍ତ୍ରୀ ଲୋକଙ୍କର ନାକରେ ରାଗ, ନାକଟା ଫୁଲିଗଲା ଭଳିଆ ହେଲା। ମା ତ ନାକରେ ଭସଣି ପିନ୍ଧିଥିଲେ, ନାକଚଣା ପିନ୍ଧିଥିଲେ। ଯେତେବେଳେ ଜଗମୋହନରୁ ସିଧା ଯାଇ ନାକଚଣା ଦ୍ୱାର ପାଖାପାଖି ପହଞ୍ଚିଲେ, ସେଇଠି ଟିକେ ମା ରହିଲେ। ରହିଲା ସମୟରେ ନାକଚଣାଟି ନାକ ଫୁଲି ଖସି ପଡ଼ିଛନ୍ତି, ହଜି ଯାଇଛନ୍ତି, ଯାହାକୁ ଆମେ କହେ ଏଥିପାଇଁ ଏ ଦ୍ୱାରର ନାଁ ହେଲା ନାକଚଣା ଦ୍ୱାର। ଏ ପରମ୍ପରାକୁ ମହାପ୍ରଭୁ ମଧ୍ୟ ବାହୁଡ଼ା ଦିନ ଯେତେବେଳେ ବିଦାୟ ନେବେ, ସେ ନାକଚଣାଟି ଖୋଜି ନେଇକି ଗଲେ, ନହେଲେ ଲକ୍ଷ୍ମୀଙ୍କର ରୋଷ ଆହୁରି ବଢ଼ିଯିବ ବୋଲି ଖୋଜିଛନ୍ତି। ଆଉ ଗୋଟିଏ ପରମ୍ପରା ହେଉଛି, ନାକ ହେଉଛି ସ୍ୱର୍ଗ। ଇଏ ବାଟ ଦେଇକି ଯିଏ ଯିବା ଆସିବା କରନ୍ତି, ସେ ସ୍ୱର୍ଗ ବାଟ ଦେଇକି ଉପରକୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ଆମେ ଅଛେ ଭୂଲୋକରେ, ତାପରଟା ହେଉଛି ଭୂର୍ଗଲୋକ, ତାପରଟା ହେଉଛି ସ୍ୱର୍ଗଲୋକ, ତାପରଟା ହେଉଛି ମହଲୋକ, ତାପରେ ତପଲୋକ, ତାପରେ ଜନଲୋକ, ତାପରେ ବ୍ରହ୍ମଲୋକ ବା ସତ୍ୟଲୋକ, ଅନ୍ଧକାର ପ୍ରଦେଶ, ତାପରେ ଶ୍ଵେତଦ୍ୱୀପ, ବୈକୁଣ୍ଠ, ଗୋଲକ। ଯିଏ ଯେଉଁ ପ୍ରୀତିରେ, ଯାହା ପାଖରେ ଯାହାର ପ୍ରୀତି, ଆଉ ସିଏ ଉପରକୁ ଯିବେ ଓଲୋକ ପର୍ଯ୍ୟନ୍ତ। ତେଣୁ ଏ ସ୍ୱର୍ଗ ଦ୍ୱାର ଦେଇକି ଉପରକୁ ଯିବାକୁ କୁହାଯାଏ। ଆଉ ଗୋଟିଏ କଥା କୁହାଯାଏ, ଗୁଣ୍ଡିଚା ରାଣୀ କୁଆଡ଼େ ତାଙ୍କ ନାକ ଚଣା ଟିକେ ବିକ୍ରି କରିକି ଦୁଆରଟି ତିଆରି କରିଥିଲେ। ଶ୍ରଦ୍ଧାମଣି ରାଣୀ ଶ୍ରଦ୍ଧା ଦେବୀ, ସିଏ ନାକଚଣା ଟିକେ ବିକ୍ରି କରିକି ଦ୍ୱାରଟି ତିଆରି କରିଥିଲେ, ତା ନାଁ ହେଉଛି ନାକଚଣା ଦ୍ୱାର। ସେତିକି ନୁହେଁ, ଇଏ ହେଉଛନ୍ତି ଆଧ୍ୟାତ୍ମିକତାର ବାର୍ତ୍ତା। ଏଠି ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ସ୍ୱର୍ଗର ଦେବତା ଇନ୍ଦ୍ର ଏ ବାଟ ଦେଇକି ଆସୁଥିବାରୁ ୟା ନାଁ ହେଲା ନାକଚଣା। ଏଇ ବାଟ ଦେଇକି, ଏଇ ଦ୍ୱାର ଦେଇକି ଆସନ୍ତି, ଚାଲନ୍ତି, ଚାଲିକି ଆସନ୍ତି ଏବଂ ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଆନ୍ତି। ଇଏ ହେଉଛି ଗୋଟିଏ କଥା। ଆଜି ମାଆଙ୍କର ନାକଚଣା ସେଇଠି ପଡ଼ିଲା। ମାଆଙ୍କର ରାଗରୋଷ ଚେହେରାକୁ ଦେଖି ଆଜି ସେବକମାନେ ବିତର୍ଚ୍ଚ ମହାଭାଗ ଆସି ମାଆଙ୍କୁ ବନ୍ଦାପନା କଲେ। ସେଇ ଆମର ନାକଚଣା ଦ୍ୱାର ନିକଟରେ ଆମର ମହାପ୍ରସାଦ ଯେଉଁ ଖୋଳା ଅଛନ୍ତି ଗୁଣ୍ଡିଚା ମନ୍ଦିରର, ସେଇଠି ପହଞ୍ଚିଲେ। ଇଏ ତ ରାସର ଘର। ଆଜି ମହାଲକ୍ଷ୍ମୀ ଠାକୁରାଣୀକି ମହାପ୍ରଭୁ ବିଦାୟ କରୁଛନ୍ତି, ବିତର୍ଚ୍ଚ ମହାପ୍ରଭୁ ବନ୍ଦାପନା କରୁଛନ୍ତି, ତା ସହିତ ଦହିପଟି ମଣ ହିଁ ହେଇଛି ଏବଂ ମା ବିଦାୟ ନେଇଛନ୍ତି ସେଇ ନାକଚଣା ଦ୍ୱାର ଦେଇ ଏବଂ ଲୁଚି ଲୁଚି ରାଗ ସରସର ହେଇ ନନ୍ଦିଘୋଷକୁ ପିଟି ଭାଙ୍ଗି ଖଣ୍ଡେ ତାପରେ ସିଧା ଚାଲିଛନ୍ତି ହେରା ଗୌରୀ ସାଇ ଦେଇକିରି ପନ୍ତି ଖାଇ ଖାଇ ମା ବିଦାୟ ନେଇଛନ୍ତି ଏବଂ ରାଜା ମଧ୍ୟ ସେଠି ଆହ୍ୱାନ କରିଛନ୍ତି, ଦେଖ ଏଇଭଳି କାର୍ଯ୍ୟ କରିଛନ୍ତି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ରାଜା ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଆପଣମାନେ ପରବର୍ତ୍ତୀ ସମୟରେ ଶୁଣିବେ ଆମର ବାହୁଡ଼ା ଦିନ ମଧ୍ୟ ରାଜା କେମିତି ମା ଆଉ ମହାପ୍ରଭୁଙ୍କର ମିଳନ ମହୋତ୍ସବ କରେଇବେ, ପୁଣି ନୀଳାଦ୍ରି ବିଜେ ହେବ। ଏଇ ଯେଉଁ ଦିବ୍ୟ ରୀତିନୀତି, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆର ପାରିବାରିକ ଚଳଣି, ଆମ ସମସ୍ତଙ୍କର ଚଳଣିକି ଧରି ଆମ ଗଣ୍ଠା ଗଇଁଠା, ଆମ ମଣ୍ଡା, ଆମର ପିଠା, ପୋଡ଼ପିଠା, ଏ ମାଉସୀର ପାଉଁଶିଆ ପୋଡ଼ପିଠାକୁ ମହାପ୍ରଭୁଙ୍କର ଭାରି ଭଲ ପାଇବା, ୟାକୁ ଧରି ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି। ଆଜି ଅଭିମାନିନୀ ଠାକୁରାଣୀ ଫେରି ଯାଇଛନ୍ତି ସତ, ମହାପ୍ରଭୁ ଡରିଗଲେ। ହଁ, ଯେତେବେଳେ ଯାଉଛନ୍ତି ବିତର୍ଚ ମା ବାଗ ପଟି ଦହିପଟି ମଣୋହି କରୁଛନ୍ତି, ମା ଦେଇଥିବା ମୋହ ଚୂର୍ଣ୍ଣ ଯେତେବେଳେ ଆଣିକି ଆସିଥିଲେ, ବିମଳା କହିଥିଲେ ପକେଇଦେବ, ଛିଞ୍ଚିଲେ ଏବଂ ଆଳତି କରିକିରି ସେଇ ମୋହଚୂର୍ଣ୍ଣରେ ଯେତେବେଳେ ଗଲେ, ମହାପ୍ରଭୁଙ୍କୁ ଉଚ୍ଚାଟନ ମନ୍ତ୍ର ପ୍ରୟୋଗ କରିଛନ୍ତି। ଆଜି ମହାପ୍ରଭୁଙ୍କ ମନ ଉଚ୍ଚାଟ ହେଲା, ଆଉ କହିଲେ ଆଉ ରହିବାନି, ଚାଲ ଫେରିଯିବା। ଆଜି ମହାପ୍ରଭୁ ଭଗବାନ ଜଗନ୍ନାଥ ମହାପ୍ରଭୁ ମା ଗେଲି ଭଉଣୀ ଏବଂ ବଡ଼ ଭାଇ ବଳଭଦ୍ର ଭଗବାନଙ୍କୁ କହିଲେ ଫେରିଯିବା। ତା ପରଦିନ ହେଲା ଷଷ୍ଠୀ। ଯେଉଁ ଷଷ୍ଠୀ ତିଥିରେ ମହାପ୍ରଭୁ ଷଷ୍ଠୀ ଦିନ, ଷଷ୍ଠ ଦିନ କ'ଣ କଲେ ନା ଆଜ୍ଞାମାଳ ପ୍ରଦାନ ପୂର୍ବକ କହିଲେ ତିନି ରଥକୁ ଦକ୍ଷିଣ ମୋଡ଼ କର। ବର୍ତ୍ତମାନ ତିନି ରଥ ଦକ୍ଷିଣ ମୋଡ଼ ହେବେ ଏବଂ ଦକ୍ଷିଣ ମୋଡ଼ ହେଇ ମହାପ୍ରଭୁ ବିଦାୟ ନେବେ। ଏବଂ ଏଠି ମହାପ୍ରଭୁ ଯେଉଁ ରସିକତା ଗୁଣ ଦେଖେଇଛନ୍ତି, ମା ସବୁ ଦେଖିକି ଗଲେ, କହିଲେ ତମ ଶିଷ୍ୟାରଙ୍କୁ ମୁଁ ଜାଣିଛି, ତମେ କେମିତି କାର୍ଯ୍ୟ କର। ତମେ ଏକରେ 16 ସହସ୍ର ଗୋପନାରୀକି ରମଣ କରିବା ସତ୍ତ୍ୱେ ମଧ୍ୟ ତମ ମନ ଶାନ୍ତି ହେଇନଥିଲା। ତମର ପତ୍ନୀ ସଂଖ୍ୟା ହେଇଥିଲେ 16,108 ଏବଂ ମୁଁ ଜାଣିଛି ତା ଭିତରେ ଆହୁରି କୁବୁଜା ଆଦି ଯିଏ ତୁମକୁ ଭଲ ପାଇଥିଲା ତାକୁ ମଧ୍ୟ ଆପଣ ଗ୍ରହଣ କରିଥିଲେ। ଆଜି ସେଇ ଲୀଳାକୁ ଆସ୍ୱାଦନ କରିବା ପାଇଁ ରସିକ ଶେଖର ରସ ରାଜ ମାତୃଭୂମିର ଆକର୍ଷଣରେ, ତା ସହିତ ଏଇ ରସିକମାନଙ୍କର ରସିକିନୀମାନଙ୍କ ଆକର୍ଷଣରେ ଆସିକି ଏଠି ଲୁଚି ଲୁଚି ରାସ କରୁଛ। ଘରକୁ ଫେର, ଆମ କଳି ସରିନାହିଁ, ଆରମ୍ଭ ତ ମାତ୍ର ହେଲା। ତାପରେ ଦେଖିବ କଳିଟା କେଉଁଠୁ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି। ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କିଭଳି ଭାବରେ ଆକୁ ସମାଧାନ କରିବେ, ଆମେ ପରବର୍ତ୍ତୀ ସମୟରେ ନୀଳାଦ୍ରି ବିଜୟ ଦିନ, ବାହୁଡ଼ା ଦିନ ସୁନ୍ଦର ଭାବରେ ଆମେ ଭଗବାନଙ୍କର ଦିବ୍ୟ ଲୀଳାକୁ ଶୁଣିବା। ସଜ୍ଜନ ବୃନ୍ଦ, ମହାପ୍ରଭୁ ଏବଂ ଠାକୁରାଣୀଙ୍କର ହେରାପଞ୍ଚମୀ ତିଥିରେ ହେରାର୍ଥ ଟିକେ କଟାକ୍ଷ କରି ଯେଉଁ ଚାହିଁକି ଗଲେ, ଏଇ ଯେଉଁ ଚାହାଣୀରେ ମହାପ୍ରଭୁ ମୋହିତ ହେଲେ, ମହାପ୍ରଭୁଙ୍କୁ ମୋହ କରେଇଲେ, ବଶ କରେଇଲେ, ନିଜର ମହାପ୍ରଭୁଙ୍କୁ ନିଜ ପ୍ରତି ଆକର୍ଷିତ କରି ପୁଣି ଫେରିବାର ପ୍ରେରଣା ଦେଇକିରି ଆସିଲେ। ଆଜି ଏ କଥାକୁ ଯଦି ଆମେ ଶୁଣିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ସଂସାରକୁ ସୁଖମୟ କରିବା। ଇଏ ପ୍ରଭୁ ଆମ ପାଇଁ ଲୀଳା କରୁଛନ୍ତି। କେଉଁ ଲକ୍ଷ୍ମୀକି କେବେ ବି ସେ ଛାଡ଼ିକି ରହିନାହାନ୍ତି, ସେ ତ ନିତ୍ୟ ଶକ୍ତି ତାଙ୍କର। ଦେଖୁନାହାନ୍ତି, ଶ୍ରୀମନ୍ଦିରରେ ମାଧବଙ୍କ ସହିତ ମା ଅଛନ୍ତି ଶ୍ରୀଦେବୀ ହେଇ, କେବେ ହେଲେ ସିଏ ଛାଡ଼ିକି ଆସନ୍ତି ନାହିଁ। ଏ କହିଛନ୍ତି, ଏ ଶ୍ରୀମନ୍ଦିର ଭାଙ୍ଗିଗଲେ ମଧ୍ୟ ମୁଁ ଏ ମନ୍ଦିର ଛାଡ଼ିକି ଯାଇପାରିବି ନାହିଁ। ତିନି ତ୍ରିବାର ସତ୍ୟ କରିଛନ୍ତି। ସତ୍ୟ ସତ୍ୟ ପୁନଃ ସତ୍ୟମ ସତ୍ୟମ ଏତଦ୍ ବବ୍ରିମିତେ ପ୍ରସାଦେ ଭଙ୍ଗ ସ୍ଥାନମ ନ ତ୍ରକ୍ଷାମି କଦାଚନ। ଏ ଜାଗାକୁ ମୁଁ କୁଆଡ଼େ ଛାଡ଼ିକି ଯାଉନି, ନୀଳାଚଳରେ ସଦା ମୋର ସ୍ଥିତି। କିନ୍ତୁ ଏ ଲୀଳା ଜଗତର ସୁଖ ପାଇଁ ଏବଂ ଜଗତର ଆନନ୍ଦ ପାଇଁ, ପରିବାରକୁ ଶୃଙ୍ଖଳିତ କରିବା ପାଇଁ, ପରିବାର ଭିତରେ ବୁଝାମଣା କରିବା ପାଇଁ, ଆଉ ଘରକୁ ବୈକୁଣ୍ଠ କରିବା ପାଇଁ ଏ ଲୀଳାଟି ମୁଁ କରିଛି। ଏ ଲୀଳା ହେଉଛି ମୋର ଗୋଟେ ସୁନ୍ଦର ଲୀଳା, ଆମେ ତାକୁ ଶୁଣିଲେ। ଆସନ୍ତୁ ଆମ ଘରକୁ ବୈକୁଣ୍ଠ କରିବା। କାମ, କ୍ରୋଧ, ଲୋଭ, ମୋହକୁ ପରିତ୍ୟାଗ କରି ସ୍ନେହ, ଶ୍ରଦ୍ଧା, ପ୍ରେମରେ ଘରକୁ ଗଢ଼ିବା, ଅନୁରାଗରେ ଗଢ଼ିବା, ସ୍ନେହରେ ଗଢ଼ିବା, ତ୍ୟାଗରେ ଗଢ଼ିବା। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।